ତ ହ୍ୟାଲୋ ଗାଏସ୍, ଆମେମାନେ ବାଣ ଦୋକାନ ଆସିଛୁ। ତ ଆକାଶ ଛତା ଗୋଟେ ନେବା ପାଇଁ ଆସନ୍ତୁ, ଆକାଶ ଛତା କିଣିବା। କୋଉଟା ନେବା ଆକାଶ? ଏଇଟା ନେବା, ସ୍ମାଇଲଟା।
ଭଲଟା ଦେଖିକି ଗୋଟେ ଦେହ କଣା ଫଣା ନବାଟା।
ଲଭ୍ ଆକାଶ ଛତା ଆପଣମାନେ ଦେଖିପାରୁଥିବେ। କୋଉଟା ଭଲ ଅଛି ଜଗା ଦେଖ, କୋଉଟା ଭଲ ହେଇଛି ଟିକେ ଦେଖାଅ। ଏଇଟା ଭଲ ହେଇଛି କି? ଆପଣମାନେ ଦେଖିପାରୁଥିବେ। ତ ଏଇଟା ଦାଗ ହେଇଛି ଆକାଶ କହିଲେ, ତ ଭଲଟା ନେବା। କୋଉଟା ଦେଖନ୍ତୁ, ନେବା ଦେଖିକି।
ଏଇଟା ଉଠା। ସେଇଟା କି ତଳଟା ଏଇଟା ଦେଖ। ଟିକେ ହଉନି।
ଜଗା, ସେଟା ନେବା ନା ଏଇଟା ନେବା?
ଏଇଠି ଜଗା ଏଇଟା ବାଛି ସେଇଟା।
ଠିକ ଅଛି। ତ କେତେ ଟଙ୍କା ପଚାରିବା ଆଉ ଦୋକାନ ଭାଇଙ୍କୁ। ଏଇଟା କେତେ ଟଙ୍କା ଭାଇ? 20 ଟଙ୍କା। ହ୍ୟାଲୋ ଗାଏସ୍, ତ ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ଦୋକାନରୁ କିଣିକି ନେଇ ଆସିଲୁ। 20 ଟଙ୍କା ନେଲେ ଆକାଶ ଛତାଟି, ଲଭ୍ ଲେଖା ହେଇଛି। ତ ଆସନ୍ତୁ ଆମେ ଲଗେଇବା। ତ ହ୍ୟାଲୋ ଗାଏସ୍, ଆମେ ଆକାଶ ଛତା ଫାଇନାଲି ଦୋକାନରୁ କିଣିକି ନେଇ ଆସିଲୁ। ତ ଦେଖିପାରୁଥିବେ ରାଜେଶ ଏଠି କ'ଣ କରୁଛନ୍ତି।
ଚାଲ, ଆସ ଧର।
ଯାଉଛୁ ଆକାଶ ଛତା ଧରିବୁ। ଆଉ ରାଜେଶ ବୋଧହୁଏ
ଟେକ ଉପରକୁ ପୁରା। ବାସ୍, ସେମିତି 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 ସେମିତି।
ରାଜେଶ ବାବୁ କହୁଛନ୍ତି ଆମକୁ
ଆଡେ ଜୀବନ ଉପରକୁ ଭରସା ନାହିଁ।
ଧରିକି ଛିଡ଼ା ହେଇଛୁ ଆକାଶ ଛତା। ସାଇଡ଼ରେ ଠିଆ ହୁଅ, ସେଠି ବସ। କ୍ୟାମେରାମ୍ୟାନ୍ ଆଉ ଟିକେ ପାଖକୁ ଆସିବେ।
ଉପରୁ ସାଇଡ୍ ଜଳିବ ମାନେ ଚାଲିଯିବ।
ତ କ୍ୟାମେରାମ୍ୟାନ୍ ଆଉ ଟିକେ ପାଖକୁ ଆସିବେ ରାଜେଶ ବାବୁଙ୍କ ପାଖକୁ। ତ ଫାଇନାଲି ଆମେ ଆକାଶ ଛତାରେ ଡିଆସିଲ ମାରି ଲଗେଇଦେଲେ,
ଲଗେଇଦେଲେ ଏବେ ଜଳିଯିବ, ଜଳିଯିବ, ଚାଲିଯିବ।
ତାପରେ ଉପରକୁ ଚାଲିଯିବ, ଆପଣମାନେ ଦେଖିପାରୁଥିବେ।
ବାସ୍, ରହିଥାଅ ସେ ଟିକେ ଗ୍ୟାସ୍।
ହଉ, ରାଜେଶ ବାବୁ କହିଲେ ଆମକୁ ୱେଟ୍ କରିବା ପାଇଁ।
ନା ନା, ସେ ଆପେ ତା ଭିତରେ ପଶିଯିବ ଆମା।
ତ ରାଜେଶ ବାବୁ କ'ଣ କହୁଛନ୍ତି କ୍ୟାମେରାମ୍ୟାନ୍ ରାଜେଶ ବାବୁକୁ
ଜଳର
ଆଉ ଟିକେ ରାଜେଶ ବାବୁଙ୍କ ପାଖକୁ ଆସିବେ କ୍ୟାମେରାମ୍ୟାନ୍। ଫାଇନାଲି ଉଠିବ ଉଠିବ କହୁଛି, କିନ୍ତୁ ସେ ଉଠି ନାହିଁ।
ସେ ଜଳିବ ପୁରା ପୁରା ଏବେ।
ତ ଆହୁରି ଜଳିବାକୁ କହୁଛନ୍ତି ରାଜେଶ ବାବୁ।
କାଢେ। ସେଟା ଭର୍ତ୍ତି ହେଇଗଲେ ସେ ଆପେ ଉପରକୁ ଟାଣିବ। ଆହୁରି ଛାଡ଼ ଛାଡ଼ ଛାଡ଼।
ତ ଫାଇନାଲି ଯିବ ଯିବ ବୋଲି ହେଉଛି, ଆପଣମାନେ ଦେଖିପାରୁଥିବେ। ତ ରାଜେଶ ବାବୁ କିଛି କହୁନାହାନ୍ତି କ'ଣ ପାଇଁ?
ହୁଁ, ଯିବା ପାଇଁ ପୁରା ସେ ଛାନି ହେଲେନି।
ତ ରାଜେଶ ବାବୁ କ'ଣ କହିଲେ ଶୁଣିପାରୁଥିବେ। ରାଜେଶ ବାବୁ କହୁଛନ୍ତି ସେ ଚାଲିଯିବ ବୋଲି ବାହାରିଛି, କିନ୍ତୁ ଯାଇପାରୁନି। ଆଉ କିଛି ସମୟ ୱେଟ୍ କରିବା।
ଯିବ ଯିବ।
ଯିବ ବୋଲି ବ୍ୟସ୍ତ ହେଲାଣି ଆକାଶ କିନ୍ତୁ ସେ ଯାଇପାରୁନି। କ'ଣ କରିବା ରାଜେଶ ବାବୁ? ତ ଫାଇନାଲି ଆକାଶ ଛତାଟି ଉପରକୁ ଉଠିଗଲା, ଆପଣମାନେ ଦେଖିପାରୁଥିବେ। ଆଉ ରାଜେଶ ବାବୁଙ୍କର ଖୁସି ଦେଖନ୍ତୁ।